ବୀରେନ୍ଦ୍ର କୁମାର କର।
କାଣା ଘଟଣା ଘଟିଛି ନା ଆପଣ ଜମା ହେଇଛନ୍ତି?
ଦେଖୁନ୍ ଯେ କାଲି ରାତିରେ ଆମର ତିନିଟା ଗାଡ଼ି ଧାନ ଆମର ଅତାବିରା ଅଞ୍ଚଳରୁ ଆସୁଥିଲା, ଆନ୍ଧ୍ର ଗାଡ଼ି, ଆନ୍ଧ୍ର ସେଟା ଯାଉଥିଲା ଧାନ। ଯେ ଦେଖୁନ୍, ସରକାର ଦେଇଛନ୍ ଆମକୁ 26 କୁଇଣ୍ଟାଲ ଧାନ ବିକବାର ସୁଯୋଗ ଦେଇଛନ୍। ଆମର ବର୍ତ୍ତମାନ 35 କୁଇଣ୍ଟାଲରୁ ବି ଉର୍ଦ୍ଧ୍ୱ ଧାନ ହେଉଛି ଏକର ପ୍ରତି। ତ ଏକ୍ସେସ୍ ଧାନ ଯେନ୍ ଚାଷୀ ଭାଇମାନଙ୍କର ଅଛି, ସେ ଧାନଟା ବିକବାର ସୁଯୋଗ ଏଠାନେ ତ ସରକାରୀ ରେଟ୍ରେ ବିକବାର ତ ସୁଯୋଗ ନାଇଁ ପାଇବାର, ତ ଅଧିକା ଧାନକେ ଇନୁ ବିକବାର ଲାଗି ସୁଯୋଗ ନାଇଁନ। ତ ସେଥିର୍ଲାଗି ଆନ୍ଧ୍ରରୁ ଯେନ୍ ଧାନ ମାନେ ଆନ୍ଧ୍ର କେ ଯିବାର ଲାଗି ଇ ଧାନ ମାନେ ଚାଷୀ ଭାଇମାନେ ଠିକ୍ ଉଚିତ ମୂଲ୍ୟରେ ବିକୁଥିଲେ, ସେଟାକେ ଇନୁ ଅଟକେଇଛନ୍। ତା ଇନୁ ମାନେ ସିଭିଲ୍ ସପ୍ଲାଏ ବାଲେ ଅଟକେଇ ଦିଲେ। ତ ତାର ପ୍ରତିବାଦରେ ଆମେ ଆଜି ଏଠାନେ ଖବର ପାଇକରି ଆସିଛୁ ଆମର ଚାଷୀ ଭାଇମାନେ। ଆର୍ ଆମେ ଏଠାନେ ବର୍ତ୍ତମାନ ତାଙ୍କର ସାଙ୍ଗେ ଆଲୋଚନା ଚାଲିଛେ। ଆଉ ଆଲୋଚନାରେ ସେମାନେ ବୋଲୁଛନ୍ କେନ୍ ଚାଷୀ ଭାଇମାନଙ୍କର ଧାନ ଅଛେ, କେନ୍ ପ୍ରକାରର ଧାନ। ତ ସରକାର ଯଦି ଧାନଟା, ଏଇଟା ତ ଗଞ୍ଜେଇ ନୁହେଁ, ଧାନ ହେ। ତ ଏକ୍ସେସ୍ ଧାନ ଏଠାନେ ଟୋକନର ଧାନ ଇନୁ ଟୋକନ ସମସ୍ତ ହଉଛେ, ଏକ୍ସେସ୍ ଧାନ ବିକିବେ କେନାଡୁ? ତ ସେଥିଲାଗି ଏକ୍ସେସ୍ ଧାନକେ ବିକା ହଉଥିଲା। ଆର୍ ସେ ତାର ଯେହେତୁ ଅଟକେଇଛନ୍, ତାର ପ୍ରତିବାଦରେ ଆମେ ଏଠାନେ ହେଇଛୁ। ତୁରନ୍ତ ଏଠାନେ ଯଦି ସବୁ ଗାଡ଼ିକେ ଇହାଦେ ଛାଡ଼ବେ ସପ୍ଲାଏ ଡିପାର୍ଟମେଣ୍ଟ, ନା ହେଲେ ଆମେ ଏଇ ରାସ୍ତାରେ ବସବୁ।
ତ ଆପଣ ମାନେ ଆନ୍ଧ୍ରକେ ଧାନ ଦଉଛନ୍, ଓଡ଼ିଶାରେ କାହିଁକି ନା ବିକବା?
ଓଡ଼ିଶାରେ ସେ ସୁଯୋଗ ପରେ ନାଇନ ଆଜ୍ଞା। ଓଡ଼ିଶାରେ ଟୋକନ ବ୍ୟବସ୍ଥା, ସରକାରୀ ଦରରେ ଧାନ ବିକବାର ଲାଗି ବି ସରକାରୀ ସୁବିଧାରୁ ବଞ୍ଚିତ ହଉଛନ୍ ଚାଷୀ। ଟ୍ୟାଗ ଥିଲେ ଟୋକନ ନାହିଁ, ଟୋକନ ଥିଲେ ଟ୍ୟାଗ ନାହିଁ, ମିଲର୍ସ ଟ୍ୟାଗ ନାଇଁନ। ବର୍ତ୍ତମାନ କାଳବୈଶାଖୀ ବର୍ଷା ଜୁନ 22 ହେଲା, ବର୍ଷା ଆସିବାର ଯେ ଆସନ୍ନ ବର୍ଷା ଆରମ୍ଭ ହେଲାନ। ବିଗତ ଋତୁର ପୁନରାବୃତ୍ତି ନାଇଁ ହେବା ବୋଲିକରି ଚାଷୀ ଭାଇମାନେ ଆଶା ଆତଙ୍କିତ ଅଛନ୍। ସେଥିର୍ଲାଗି ଯେନ୍ ଧାନ ତ ଗଲା ଗଲା, ତ ଯେନ୍ଟା ଏକ୍ସେସ୍ ଧାନକେ ଆମେ ଆନ୍ଧ୍ରକେ ବିକବାର ଲାଗି ବାଧ୍ୟ ହଉଛନ୍।
ତ ଓଡ଼ିଶାରେ କେତେ ଧାନର ମାନେ ଦାମ ରହୁଛି, ବିକିବାର ସମୟ କେତେ ଟଙ୍କା ପାଉଛନ୍?
ପୁରା ପ୍ରାୟ ପାଖାପାଖି ରେଟ୍ରେ ଆନ୍ଧ୍ରକେ ଧାନ ବିକା ହଉଛି।
କିଏ କିଣୁଛି ସେଟା ଆନ୍ଧ୍ରରୁ?
ଆନ୍ଧ୍ରରୁ ବିଭିନ୍ନ ପ୍ରକାର ସେମାନେ ମିଲର୍ସ ଆସୁଛନ୍ କି କିଏ ଆସୁଛନ୍, ସେମାନେ ତାଙ୍କର ଇଟଲି ବ୍ୟବସାୟ କରୁଛନ୍ କି ପୋଲଟ୍ରି ଫାର୍ମରେ ୟୁଜ୍ କରୁଛନ୍, ଆମର ସେଟା ଜାନବାର ନାଇଁନ। ଚାଷୀକେ ଫୁଲ୍ ପ୍ରାପ୍ୟ ଦଉଛନ୍ ଘରେ, ଆର୍ ସେ ଧାନକେ ସେମାନେ ଘରୁ ଉଠଉଛନ୍।
ଯୋଗାଣ ବିଭାଗ ଭିତରେ ହସ୍ତକ୍ଷେପ କରୁଛି ଭିତରେ?
ନିଶ୍ଚିତ ଭାବରେ ଯୋଗାଣ ବିଭାଗ ପୁରା ମାନେ ଦାୟୀ ହଉଛନ୍। ଇଥି ଯୋଗାଣ ବିଭାଗ ହସ୍ତକ୍ଷେପ କରିଛନ୍। ଯଦି ଇହାଦେ ସର୍ଟ ଆଉଟ୍ ନାଇଁ କରବେ କିମ୍ବା ଆଗାମୀ ଦିନରେ ଏ ଭୁଲ ଫେର ଯଦି ଯୋଗାଣ ବିଭାଗ ଆଡ଼ୁ ହୁଏ, ତାହେଲେ ଆନ୍ଦୋଳନ ବଡ଼ ଧରଣର ହେବ।
ନାଟା କହିବେ।
ନାଁଟା ଶଙ୍କୁରାତ୍ରି ଭେଙ୍କଟେଶ୍ୱର ରାଓ, ତାଲପତ୍ର ଟିକରା, ଅତାବିରା ବ୍ଲକ, ଆନ୍ଧ୍ର ଚାଷୀ। ଆମେ ଧାନ ଚାଷ କରୁଛୁ। ଆମର ମ୍ୟାକ୍ସିମମ୍ ଇନୁ ଅତି କମ୍ ସେ କମ୍ 30ରୁ 35 କୁଇଣ୍ଟାଲ ଧାନ ହେଉଛି। ଆମକୁ 25 କୁଇଣ୍ଟାଲ 26 କୁଇଣ୍ଟାଲ ଦଉଛନ୍। ଅଧିକ ଦାମ ଯଦି ମିଲକେ ନେଉଛୁ, 1300 1350 କୁଇଣ୍ଟାଲ ଘିନୁଛନ୍। ଇହାଦେ ଆନ୍ଧ୍ର ନଉଛନ୍, 1800 କୁଇଣ୍ଟାଲ ବିକୁ ଘିନୁଛନ୍। ଆମେ କାଇଁ ଉଚିତ ରେଟ୍ ଆମେ ନାଇଁ ବିକମୁ? ଇନୁ ମିଲର ମାନେ କାଣା 1300 ଲେଖା କୁଇଣ୍ଟାଲ ଘିନବେ ଆର୍ ପକେଟକୁ 12 କେଜି କାଟବେ, ପକେଟକୁ 12 କେଜି, 12 କେଜି ପକେଟକୁ ବେଲେ ଇ ହିସାବେ କାଟବେ। ଚାଷୀର କେନ୍ତା କରି ମାନେ ଟୋଟି ଚିପୁଛନ୍। ଆର୍ ଇମେ ଛେକବା ଲାଗି କିଏ ଅନ୍? ସିଭିଲ ସପ୍ଲାଇ ବାଲେ କିଏ ଅନ୍ ଛେକବା ଲାଗି? ଆମର ଚାଷୀ ଯେନ୍ ବିକି ପାରିଲୁ, ମିଲର ସାଙ୍ଗେ ମାନେ ସାଙ୍ଗ ହେଇକରି ମିଲର ସାଙ୍ଗେ ଅଣ୍ଡରଟେକିଂ କରିକି ପଇସା ଖାଉଛନ୍, ଆମକୁ ହଇରାଣ କରୁଛନ୍।
ଆର୍ 800 ଟଙ୍କାରେ ଧାନ ବିକୁ ଚାଷୀ ମାନେ 800 ଟଙ୍କାରେ ଧାନ ବିକୁ।
ହେଁ, କିଏ ଖାଉଛି? ସିଭିଲ ସପ୍ଲାଇ କହୁଥିବା, କିଏ କହୁଥିବା ନା? କାଁ ଗାଡ଼ି ଅଟକାବେ ମାନେ? ଚାଷୀ ଧାନ ଯେନ୍ ବିକି ପାରିଲୁ, ଅଟକାବାର କିଏ ଅନି ମାନେ? ଆମେ ଚାଷୀ ନୁହେଁ କେ?
ଯେ ଚାଷୀ ଗୋଟେ ଚାଷୀ ଯେନୁ ବି ବିକି ପାରଲା ଧାନ, ମନା ତ ନାଇଁ ନା।
ଦେଖୁନ୍,
ଆନ୍ଧ୍ରରେ କାଣା ଫେସିଲିଟି ପାଉଛନ୍ ଆପଣ ବିକୁଛନ୍ ଯେ?
ହଁ,
ଆନ୍ଧ୍ର ବିକୁଛୁ, ସାଙ୍ଗେ ସାଙ୍ଗେ ପଇସା ପାଉଛୁ। କୁଇଣ୍ଟାଲ 1800ରୁ 2100 ଯାଏ ବିକୁଛୁ, 1800ରୁ 2100 ଯାଏ କୁଇଣ୍ଟାଲ ବିକୁଛୁ ବିନା କଟିଂରେ।
ଫେର କାଣା ବିନା କଟିଂ ରେ, ଗୋଟେ ବୀଜା କଟିଂ ନାଇଁ।
ଓଡ଼ିଶାରେ କାଣା ତାର ରହିଛି ଅବସ୍ଥା?
ଓଡ଼ିଶାର ଅବସ୍ଥା ପର ପକେଟ 30 କେଜି ହଉ, 35 କେଜି ହଉ, 25 କେଜି ହଉ, 1.5 କେଜିରୁ 2 କେଜି କାଟୁଛନ୍ ମିଲର୍ସ ମାନେ।
ଓଡ଼ିଶାରେ କେନ୍ ଧାନ ସାଇଡ ଧାନ ଥିବା
ବେଲେ କୁଇଣ୍ଟାଲ କେତେ କେଜି ହେଲା? ଯଦି ସାଇଡ୍ ଧାନରେ 7 କେଜିରୁ 8 କେଜି କାଟୁଛନ୍।
ଆପଣ ମାନେ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଆମକୁ ଉଚିତ ମୂଲ୍ୟ ଯେନ୍ ପାଇମୁ ଆମେ ବିକମୁ। ସେ ପଞ୍ଜାବ ବିକୁ, ଆନ୍ଧ୍ର ବିକୁ, ଛତିଶଗଡ଼ ବିକୁ, ମଧ୍ୟପ୍ରଦେଶ ବିକୁ, ପଶ୍ଚିମବଙ୍ଗାଲ ବିକୁ, ଆମେ ଯେଆଡ଼େ ଚାହିଁବୁ ବିକି ପାରମୁ।
ବାସ୍। ଆମର ଗାଡ଼ି ଅଟକାବାର ଏମାନଙ୍କର ନିୟମ ନାଇଁ ନ, ରୁଲ ନାଇଁ ନ। ହଁ, ଆନ୍ଧ୍ରା ବିକୁ।
କିମ୍ବା ଅଟକାବା ଲାଗି କିଏ କାଣା କାରଣ ଆମକୁ ଲେଖି କରିଦଉନ୍। ଆମେ ସେତିକି ରାଜି ହଉଁ ଚାଷୀମାନେ।